ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନୂଆଗାଁ ଶାସନରେ ଘଣ୍ଟ ହୁଳୁହୁଳି ସାଙ୍ଗକୁ ବାଜୁଛି ଶଙ୍ଖ ମଦଳ, କମ୍ପୁଛି ପୁରା ପରିବେଶ। ଭକ୍ତି ରସରେ ମତୁଆଲା ଭକ୍ତ। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଆତ୍ମଘୋଷିତ ବାବା ସାରଥୀଙ୍କ ପ୍ରବଚନ କାର୍ଯ୍ୟକ୍ରମରେ। ଏହା ସ୍ପଷ୍ଟ କରିଛି ଯେ ପୁଣି ମାତିଲେଣି ସାରଥୀଙ୍କ ଅନୁଗାମୀ। ଖାଲି ସେତିକି ନୁହେଁ, ଅନୁଗାମୀମାନେ ସାରଥୀଙ୍କୁ କଳିଯୁଗର ଚଳନ୍ତି ଠାକୁର କହିଛନ୍ତି, ଜୟ ଜୟକାର ଗାନ କରିଛନ୍ତି ଏବଂ ସିଂହାସନରେ ସାରଥୀଙ୍କ ଫଟୋ ରଖି ଧୂପ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ସାରଥୀଙ୍କ ଫଟୋ ସାଙ୍ଗକୁ ପୁସ୍ତକ, ଷ୍ଟିକର ଏବଂ ଅନ୍ୟାନ୍ୟ ସାମଗ୍ରୀ ବିଜୟ କରିଛନ୍ତି। ସାରଥୀ ଅନୁଗାମୀ କହିବା କଥା, ସାରଥୀ ସେମାନଙ୍କ ପ୍ରଭୁ, ଭଗବାନ ଏବଂ ଜଗଦ୍ଗୁରୁ। ତାଙ୍କ ନିକଟରେ ଆମର ଅଗାଢ଼ ବିଶ୍ୱାସ ଏବଂ ଭକ୍ତି ରହିଛି। ଏନେଇ ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ଜଣେ ମେଡିକାଲ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ 2015 ମସିହାରେ ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ବାରିମୂଳାରେ ବିଶାଳ ଆଶ୍ରମ କରିଥିବା ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ପରେ ଆର୍ଥିକ ଅନିୟମିତତା, ଧାର୍ମିକ ଭାବନାକୁ ଆଘାତ, ଯୌନ ଶୋଷଣ ଏବଂ ଠକେଇ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ ଜେଲ୍ ହୋଇଥିଲା। ଏହାପରେ 2019ରେ ଜେଲରୁ ମୁକୁଳିଥିଲେ ଆତ୍ମଘୋଷିତ ବାବା ସାରଥୀ। ହେଲେ ସେଠାରୁ ସାରଥୀଙ୍କୁ ସାର୍ବଜନୀନ ସ୍ଥାନରେ ଦେଖିବାକୁ ମିଳିନି। କିନ୍ତୁ ସାରଥୀ ଭକ୍ତମାନେ ପୁଣି ସକ୍ରିୟ ହେବା ଆରମ୍ଭ କଲେଣି। କେବଳ ସୋର ନୁହେଁ, ସୁଦୂର ମାଲକାନଗିରିରେ ବି ମାତିଲେଣି ସାରଥୀ ଅନୁଗାମୀ। ଆଜି ଏକ କାର ଯୋଗେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି ସାରଥୀଙ୍କ ପାଦୁକା। ଘଣ୍ଟ, ହୁଳହୁଳି, ତୁରୀ ଏବଂ ସାଙ୍ଗକୁ ନଡ଼ିଆ ବାଡ଼େଇ ସାରଥୀଙ୍କ ପାଦୁକା ପୂଜା କରିଛନ୍ତି ସାରଥୀ ଅନୁଗାମୀ। ଏମିତିକି ଶହ ଶହ ଭକ୍ତଙ୍କ ଗହଣରେ ସାରଥୀଙ୍କ ପାଦୁକା ସନ୍ତସନ୍ତ ବି ହୋଇଛି। ସାରଥୀ ଜେଲରୁ ମୁକୁଳିବାର 3 ବର୍ଷ ହୋଇଗଲାଣି। ହେଲେ ବର୍ତ୍ତମାନ ଯାଏ କୌଣସି ସର୍ବସାଧାରଣ ସ୍ଥାନରେ ସେ ନଜର ଆସିନାହାନ୍ତି। କିନ୍ତୁ ଅନୁଗାମୀଙ୍କ ଜରିଆରେ ନିଜର ପ୍ରଚାର ପ୍ରସାର କରାଇ ପୁଣି ଥରେ ନିଜ ଧର୍ମ ବେଉସା ମାଲିବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।